ପ୍ରକୃତରେ ଅନନ୍ତ, ତାଙ୍କର ନାମ ମଧ୍ୟ ଅନନ୍ତ, ତାଙ୍କର ରୂପ ମଧ୍ୟ ଅନନ୍ତ, ତାଙ୍କର ଧାମ ମଧ୍ୟ ଅନନ୍ତ। ସେଥିପାଇଁ ଭଗବାନ ଦେଖିବେ ଯେତେବେଳେ ମଧ୍ୟ ଅବତାର ନିଅନ୍ତି, ସେ କୃଷ୍ଣାବତାର ହୁଅନ୍ତୁ ୟା ସେ ରାମାବତାର ହୁଅନ୍ତୁ, ପ୍ରତ୍ୟେକ ଲୀଳାରେ ଭଗବାନଙ୍କର ଅନେକ ରୂପର ବିଚାର ହେଇଥାଏ। କିନ୍ତୁ ଏଇ ଯୋଉ ଲୀଳାରେ ଆମେ ଅଛୁ, ଏଇ ଲୀଳାରେ ଭଗବାନଙ୍କର କୋଉ ରୂପ ପ୍ରକଟ ହେଇଥାଏ? ଗୋଟିଏ ମାତ୍ର ରୂପ, ଯୋଉ ରୂପର ନାମ ହେଲା ରାସ ରାସେଶ୍ୱର ରୂପ। ଆଉ ଯୋଉ ରାସ ରାସେଶ୍ୱର ରୂପ ଭଗବାନ କୁଞ୍ଜ ଏବଂ ନିକୁଞ୍ଜ ଭିତରେ ବିହାର କଲା ସମୟରେ ଧାରଣ କରନ୍ତି। ଏହା ସ୍ୱତନ୍ତ୍ର ସେଇ ଅଧିକାରୀ ଗୋପାଙ୍ଗନା ମାନଙ୍କର ପାଇଁ ଏହି ଲୀଳାର ଅନୁଷ୍ଠାନ ଭଗବାନ କରିଥାନ୍ତି। ନହେଲେ ସମସ୍ତେ ବଂଶୀ ଶୁଣି ଧାଇଁ ଯାଇଥାନ୍ତି, କିନ୍ତୁ ଅଧିକାର ପ୍ରାପ୍ତ କରିଥିବା ରାସଲୀଳାରେ ଶ୍ରବଣ କରିବାର ଅଧିକାର ଅଲଗା ବିଷୟ ଏବଂ ରାସଲୀଳାରେ ପ୍ରବେଶ କରିବାର ଅଲଗା ବିଷୟ। ସେଥିପାଇଁ ଶ୍ରବଣ କରିବାର ଯୋଉ ବିଷୟ ବା ଯୋଉ ଅଧିକାର, ତାହା ଆଚାର୍ଯ୍ୟ ମାନଙ୍କୁ ଆଶ୍ରୟ କରି ହିଁ ପ୍ରାପ୍ତ ହେଇଥାଏ। ବୋଲ ଭକ୍ତ ବତ୍ସଲ ଭଗବାନ। ଭଗବାନ ଯେମିତି ଏଇ ସୃଷ୍ଟିରେ ଅବତାର ନେଇ ଜ୍ଞାନାଦି ଗୁଣର ମହତ୍ଵକୁ ପ୍ରତିପାଦନ କରିବା ପାଇଁ, ଯେମିତି ସାଂଖ୍ୟକୁ ପ୍ରକଟ କରିବା ପାଇଁ ଭଗବାନ କପିଳ ଅବତାର ନିଅନ୍ତି। ଆତ୍ମତତ୍ତ୍ୱର ଉପଦେଶ ପ୍ରଦାନ କରିବା ପାଇଁ ଭଗବାନ ହଂସାବତାର ଧାରଣ କରନ୍ତି। ଶାସ୍ତ୍ରର ବୋଧ, ଶାସ୍ତ୍ର ଜ୍ଞାନର ବୋଧକୁ ପ୍ରକଟ କରିବା ପାଇଁ ଭଗବାନ ନିଜେ ବ୍ୟାସାବତାର ଧାରଣ କରନ୍ତି। ଯୁଗ ଧର୍ମ ସ୍ଥାପନ କରିବା ପାଇଁ ଯୁଗ ଯୁଗରେ ଭଗବାନ ଯୁଗାବତାର ଧାରଣ କରନ୍ତି। ଏବଂ ଯେତେବେଳେ ମର୍ଯ୍ୟାଦାର କଥା ଆସିଯାଏ, ମାନବ ଧର୍ମର ମର୍ଯ୍ୟାଦାର କଥା ଆସିଯାଏ, ସେତେବେଳେ ଭଗବାନ ସମ୍ପୂର୍ଣ୍ଣ ଏଇ ଭାରତ ବର୍ଷରେ ମର୍ଯ୍ୟାଦାର ପୁରୁଷୋତ୍ତମ ରୂପରେ ଶ୍ରୀ ରାମାଦି ଅବତାରରେ ସେ ମାନବ ଧର୍ମର ସର୍ବୋପରି ଆଦର୍ଶକୁ ସ୍ଥାପନ କରନ୍ତି ଏବଂ ସବୁକିଛି ରାମାବତାରରେ ଭଗବାନଙ୍କର ମର୍ଯ୍ୟାଦିତ ଚରିତ୍ର ଆପଣମାନେ ଶ୍ରବଣ କରିବାକୁ ପାଇବେ। କାହିଁକି ନା ରାମ ଚରିତ୍ର ଅତି ପବିତ୍ର, କିନ୍ତୁ ପରବର୍ତ୍ତୀ ଲୀଳା ହେଉଛି କୃଷ୍ଣ ଚରିତ୍ର ମହାବିଚିତ୍ର। ବୋଲ ବୃନ୍ଦାବନ ବିହାରୀ ଲାଲ କି। ସେମିତି ଭଗବାନ କୃଷ୍ଣାବତାର ନେଇକରି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ସମ୍ପୂର୍ଣ୍ଣ ପ୍ରେମର ଯୋଉ ସୁଖଦାୟିନୀ ସରିତା ପ୍ରବାହ କରିବା ପାଇଁ ଭଗବାନ ଅବତାର ନେଇଛନ୍ତି। କେବଳ ପ୍ରେମର ରହସ୍ୟକୁ ପ୍ରକଟ କରିବା, ଏହା ହେଉଛି କୃଷ୍ଣାବତାରର ମୂଳ ପ୍ରୟୋଜନ। ସମ୍ପୂର୍ଣ୍ଣ ଯେତିକି ମଧ୍ୟ ଲୀଳା ହେଇଛି, ବୃନ୍ଦାବନ ଲୀଳା କୁହନ୍ତୁ, ଆପଣଙ୍କର ଦ୍ୱାରକା ଲୀଳା କୁହନ୍ତୁ, ମଥୁରା ଲୀଳା କୁହନ୍ତୁ, ଏପରିକି ବୃନ୍ଦାବନ ଲୀଳା କୁହନ୍ତୁ, ତିନୋଟି ଲୀଳାରେ ଭଗବାନଙ୍କର ଭାବ ହେଇଥାଏ। କିନ୍ତୁ ବୃନ୍ଦାବନରେ ଯେତିକି ଲୀଳା ମଧ୍ୟ କରନ୍ତି, ପାଞ୍ଚଟି ରସ ଅନୁସାରେ ଲୀଳା ଭଗବାନ କରିଥାନ୍ତି। ଶାନ୍ତ ରସରେ ଲୀଳା କରନ୍ତି, ଶାନ୍ତ ରସର ଭକ୍ତମାନଙ୍କୁ ପୁଷ୍ଟି ଦେବା ପାଇଁ। ଦାସ୍ୟ ରସରେ ଭଗବାନ ଲୀଳା କରନ୍ତି, ଦାସମାନଙ୍କୁ ପୁଷ୍ଟି କରିବା ପାଇଁ। ସଖା ରସରେ ଭଗବାନ ଲୀଳା କରନ୍ତି, ସଖାମାନଙ୍କୁ ପୁଷ୍ଟି କରିବା ପାଇଁ। ଏବଂ ବାତ୍ସଲ୍ୟ ରସରେ ଭଗବାନ ଲୀଳା କରନ୍ତି, ମା ଯଶୋଦା, ପିତା ଆଦି, ନନ୍ଦ ଆଦିଙ୍କୁ ବାତ୍ସଲ୍ୟ ରସ ପ୍ରଦାନ କରିବା ପାଇଁ ଏବଂ ବାତ୍ସଲ୍ୟ ରସ ପାଇବା ଉଭୟ। ଏବଂ ଭଗବାନ ସର୍ବୋପରି ରସ ଯୋଉଟା ପାଞ୍ଚ ରସ ମଧ୍ୟରେ ମାଧୁର୍ଯ୍ୟ ରସ ବା ଶୃଙ୍ଗାର ରସ, ଯୋଉ ମାଧୁର୍ଯ୍ୟ ରସର ସମ୍ପୂର୍ଣ୍ଣ ଲୀଳା ଆପଣମାନେ ଦେଖିବାକୁ ପାଇବେ। ମାଧୁର୍ଯ୍ୟ ରସର ଉପାସକ ମାନଙ୍କୁ, ମାଧୁର୍ଯ୍ୟ ରସର ଉପାସିକା ମାନଙ୍କୁ ଏବଂ ମାଧୁର୍ଯ୍ୟ ଭାବନାରେ ଭଗବାନଙ୍କୁ ଯୋଉମାନେ ପାଇବାର ଇଚ୍ଛା କରିଥିଲେ, କାନ୍ତ ଭାବ ଯୋଉମାନେ ରଖିଥିଲେ ଭଗବାନଙ୍କର ପ୍ରତି, ପତି ଭାବ ଯୋଉମାନେ ରଖିଥିଲେ ଭଗବାନଙ୍କର ପ୍ରତି, କିଶୋର ଭାବ ଯୋଉମାନେ ରଖିଥିଲେ ଭଗବାନଙ୍କର ପ୍ରତି, ପ୍ରିୟତମ ଭାବନା ଯୋଉମାନେ କରିଥିଲେ ଭଗବାନଙ୍କର ପ୍ରତି, ଜାର ଭାବ ଯୋଉମାନେ ରଖିଥିଲେ ଭଗବାନଙ୍କର ପ୍ରତି, ପରକୀୟା ଭାବ ଯୋଉମାନେ କରିଥିଲେ ଭଗବାନଙ୍କର ପ୍ରତି, ସେଇ ସବୁ ଲୀଳା ଏଇ ମାଧୁର୍ଯ୍ୟ ରସରେ ହିଁ ସମ୍ପୂର୍ଣ୍ଣ ରୂପରେ, ପରିପୂର୍ଣ୍ଣତମ ରୂପରେ ଭରପୁର ରହିଥାଏ। ଆଉ ଏଇ ରାସଲୀଳାରେ ଭଗବାନ ଏଇ ଅଦ୍ୱିତୀୟ ରହସ୍ୟ ମାନଙ୍କୁ ଉନ୍ମୋଚନ କରିବା ପାଇଁ ଭଗବାନଙ୍କର ବିଶେଷ କରି କୃଷ୍ଣାବତାର ଭଗବାନ ଧାରଣ କରନ୍ତି। କହୁଛନ୍ତି ଚୈତନ୍ୟ ମହାପ୍ରଭୁ ଯେ ଭଗବାନ କୃଷ୍ଣ ଅବତାରରେ କଣ କଲେ? ଦୁଇଟି କର୍ମ ପାଇଁ ଭଗବାନଙ୍କର ଅବତାର ହେଇଛି। ଆଚାର୍ଯ୍ୟ ମହାପ୍ରଭୁ ଚୈତନ୍ୟ କହୁଛନ୍ତି, ଲୀଳାର ତ ଅନନ୍ତ ନାହିଁ, ଅବତାରର ତ ଅନନ୍ତ ନାହିଁ, ଅନ୍ତ ନାହିଁ।
ଏବଂ ବିଶେଷ କରି କଣ ପାଇଁ ଅବତାର ନିଅନ୍ତି ତାର ମଧ୍ୟ କିଛି କେହି ସଠିକ କଥା କହିପାରନ୍ତି ନାହିଁ। ହରି ଅବତାର ଯେହି ହେତୁ ହୋଇ ଇଦମ ମିଥମ କହି ଜାନଇ ସୋହି। ଗୋସ୍ୱାମୀ ତୁଳସୀ କହୁଛନ୍ତି କେହି ମଧ୍ୟ ନିର୍ଣ୍ଣୟ କରିପାରିବେ ନାହିଁ ଯେ ଭଗବାନଙ୍କର ଅବତାର ଏଥିପାଇଁ ହେଇଛି, ସେଥିପାଇଁ ହେଇଛି, ଏଥିପାଇଁ ହେଲା, କେହି କହିପାରନ୍ତି ନାହିଁ। କିନ୍ତୁ ଯେତେବେଳେ ମାଧୁର୍ଯ୍ୟ ରସର କଥା ପଡ଼େ, ଭକ୍ତମାନେ କହିଦିଅନ୍ତି ଭକ୍ତେର ଇଚ୍ଛାୟ କୃଷ୍ଣେର ସର୍ବ ଅବତାର। ଯେ ପରମ ଅନ୍ତରଙ୍ଗ ଭକ୍ତମାନେ ଯାହା ଚାହିଁଥାନ୍ତି ଭଗବାନ ସେଇ ପ୍ରିୟ କର୍ମ କରିବା ପାଇଁ ଭଗବାନ ଏଇ ବୃନ୍ଦାବନରେ ବିଶେଷ କରି ଯଶୋଦାଙ୍କର ଘରେ ଲାଲନ ପାଳନ ହେଇଥାନ୍ତି। ଆଉ ମା ଯଶୋଦା ତାଙ୍କୁ କଣ କରେ? ଅତି ହୀନ ଜ୍ଞାନ କରେ ଲାଲନ ପାଳନ। ମା ଯଶୋଦା ତାଙ୍କୁ ଭଗବତ ଜ୍ଞାନର ପ୍ରଭାବ କିଛି ପକେଇ ପାରେ ନାହିଁ। ଭଗବାନ ଯେତେ ବ୍ରହ୍ମାଣ୍ଡ ଦେଖାନ୍ତୁ, ଯେତେ ଯାହା ଯାହା କରନ୍ତୁ, ମା ଯଶୋଦା ବା ପିତୃ ମାତୃସ୍ଥାନୀୟ ଭକ୍ତମାନଙ୍କୁ ପ୍ରଭାବ ପକେଇ ପାରେ ନାହିଁ, ସଖାମାନଙ୍କ ଉପରେ ପ୍ରଭାବ ପକେଇ ପାରେ ନାହିଁ ଭଗବାନଙ୍କର ସେଇ ଭଗବତ୍ତା। ଉଲ୍ଟା ଭକ୍ତମାନେ କହନ୍ତି, ଓ କୃଷ୍ଣ ତୁମି আমি ସମ, ସଖା ଶୁଦ୍ଧି ସଖ୍ୟ କରେ ସ୍କନ୍ଧେ ଆରୋହଣ, ତୁମି କୋନ ବଡ ଲୋକ আমি ତୁମି ସମ। ଏହା ହଉଛି ପ୍ରେମର ପରାକାଷ୍ଠା। ସେଥିପାଇଁ ଯେତେବେଳେ ଭଗବାନ ନିଜର ସେଇ ପ୍ରେମର ପରାକାଷ୍ଠାର ରସକୁ ଆସ୍ୱାଦନ କରିବା ପାଇଁ ଏ ଲୀଳା କରନ୍ତି, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ସେ ତ ଆତ୍ମାରାମ, ସେ ତ ଆତ୍ମାରମଣ, କାହାକୁ ତାଙ୍କର ଆବଶ୍ୟକ ପଡ଼େ ନାହିଁ। କିନ୍ତୁ ଯେତେବେଳେ ରାସଲୀଳାର ଅନୁଷ୍ଠାନ ଭଗବାନ କରନ୍ତି, ସେତେବେଳେ ଭଗବାନଙ୍କୁ ମଧ୍ୟ ଦରକାର ପଡ଼େ। କାହାକୁ? ଗୋପାଙ୍ଗନା ମାନଙ୍କୁ ଭଗବାନ ଡାକନ୍ତି। ବିନା ଗୋପୀରେ ଭଗବାନ ରାସ କରିପାରିବେ ନାହିଁ। କାହିଁକି ନା ଏହା ଗୋପୀମାନେ ଯେ ଭଗବାନଙ୍କୁ ପାଇବା ପାଇଁ ଇଚ୍ଛା କରିଥିଲେ ତାହା ନୁହେଁ, ଭଗବାନ ମଧ୍ୟ ସେତିକି ଗୋପୀମାନଙ୍କୁ ଚାହୁଁଥିଲେ। କାହିଁକି ନା ପ୍ରେମ ଲୀଳା ହଉଛି ପାରସ୍ପରିକ ଲୀଳା, ଏହା ଭୂମିକା ଅଟେ। ସାବଧାନତୟା ଶୁଣୁ। ଆଜି ସେହି ଭଗବାନ ଯୋଉ ଦିବ୍ୟ ରାସର ଅନୁଷ୍ଠାନ କରିବେ ସେଇ ବୃନ୍ଦାବନରେ, ଆମେ ସେଇ ପରିପ୍ରେକ୍ଷୀକୁ ଯିବା ଆଉ ଦେଖିବେ ସେଇ ବୃନ୍ଦାବନରେ ଭଗବାନଙ୍କର ସେଇ ସମ୍ପୂର୍ଣ୍ଣ ଲୀଳାର କେମିତି ଅନୁଷ୍ଠାନ। ଆଜି ଭଗବାନ ସମ୍ପୂର୍ଣ୍ଣ ରୂପରେ ଯୋଉ ପ୍ରେମର ମହିମା ପ୍ରକଟ କରିଛନ୍ତି ରାସରେ। ରାସର ଅର୍ଥ ହେଉଛି, କେତୋଟି କଥା ଖାଲି କହୁଛି, ଆପଣମାନେ ଯେତେ ବର୍ଷ ଶୁଣିଲେ ମଧ୍ୟ ନିତ୍ୟ ନୂତନତା ପାଇବେ ରାସରେ। କାହିଁକିନା ଏହା ହେଉଛି ଭକ୍ତର ହୃଦୟର ସମ୍ପୂର୍ଣ୍ଣ ଭାବ ଏବଂ ସାଧନାର ପରିପକ୍ୱତାର ଅବସ୍ଥା। ସେଥିପାଇଁ କୁହାଯାଉଛି ଭଗବାନ ରାସ କଣ ପାଇଁ କରନ୍ତି ତାହା ତ ଅଲଗା ବିଷୟ, କିନ୍ତୁ ରାସ ଶବ୍ଦର ଅର୍ଥ ହେଲା ପ୍ରେମର ପରାକାଷ୍ଠା ଯେତେବେଳେ ଆସିଯାଏ ତାକୁ ରାସ କୁହନ୍ତି। ଯେତେବେଳେ ପ୍ରେମର ପରିପକ୍ୱତା ଆସିଯାଏ ତାକୁ ରାସ କୁହାଯାଏ। ଭକ୍ତମାନେ ଭଗବାନଙ୍କର ସହିତ ମିଳନ କରିବାର ଯୋଉ ଅବସ୍ଥା ତାକୁ ରାସ କୁହାଯାଏ। ଏବଂ ଭଗବାନ ଯେତେବେଳେ ରସକୁ ସମ୍ପୂର୍ଣ୍ଣ ରୂପରେ ପ୍ରକଟ କରିଦେବା ପାଇଁ ଚାହାନ୍ତି, ରସାନାମ ସମୂହ ରାସ, ଯେତେବେଳେ ସମସ୍ତ ରସ ଏକ ହେଇଯାଏ, ନଦୀ ଯେତେବେଳେ ସମୁଦ୍ରରେ ପରିଣତ ହେଇଯାଏ, ଯେମିତି ଜଳଭଣ୍ଡାର ପ୍ରକଟ ହେଇଥାଏ, ସେମିତି ଭଗବାନ ରସର ସଞ୍ଚାର କରନ୍ତି ଏଇ ବୃନ୍ଦାବନରେ ରାସଲୀଳାରେ। ଆଉ ବିଶେଷ କରି ଏ ପ୍ରେମର କେତୋଟି ରହସ୍ୟ ରହିଛି। ପ୍ରେମରେ ଅନେକ ଅବସ୍ଥା ଅଛି, ଅନେକ ପ୍ରେମର ଅବସ୍ଥା ଅଛି, କିନ୍ତୁ ମୁଖ୍ୟ ଅବସ୍ଥା ତିନୋଟି। ଗୋଟିଏ ଅବସ୍ଥା ହେଲା ପୂର୍ବରାଗ, ଦ୍ୱିତୀୟ ଅବସ୍ଥା ହେଲା ମିଲନ, ଆଉ ତୃତୀୟ ଅବସ୍ଥା ହେଲା ବିରହ। ଆପଣମାନଙ୍କୁ ଟିକେ କଷ୍ଟ ହେଇପାରେ, କିନ୍ତୁ ତାହା ସିଦ୍ଧାନ୍ତ। ପୂର୍ବରାଗ ନହେଲେ କେହି ପ୍ରେମ କରିବେ ନାହିଁ। ଆମେ ଜଣକୁ ନ ଜାଣିଲେ, ଆମେ ଜଣକୁ ନ ଶୁଣିଲେ, ଆମେ ତା ବିଷୟରେ କେବେ ମଧ୍ୟ ଆମେ ପ୍ରେମର ବିଚାର କରିପାରିବା ନାହିଁ। ସେଥିପାଇଁ ଗୋପୀମାନଙ୍କୁ ଭଗବାନ ଛୋଟ ସମୟରୁ